ସହିତ ଲୋକନାଥ ପାଣିଗ୍ରାହୀ ଅଧିକ ଅପଡେଟ୍ ପାଇଁ ଯୋଡ଼ି ହୋଇଛନ୍ତି। ଲୋକନାଥ, ଆଜି କର ବା ମର ସ୍ଥିତି ଭାରତୀୟ ଟିମ୍ ପାଇଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ହେଉଛି ନକଆଉଟ୍ ମ୍ୟାଚ୍। ଆପଣ ଯଦି ଆଜିର ମ୍ୟାଚ୍ ଜିତୁଛନ୍ତି, ତାହେଲେ ଆଗକୁ କ୍ୱାର୍ଟର ଫାଇନାଲ ପାଇଁ ଦଳ କ୍ୱାର୍ଟର ଫାଇନାଲକୁ ଯିବ। ଯଦି ଦଳ ମ୍ୟାଚ୍ ହାରୁଛି, ତାହେଲେ ପୋଜିସନ ମ୍ୟାଚ୍, ଅର୍ଥାତ୍ ଆପଣ ରାଙ୍କିଙ୍ଗ ପାଇଁ କେବଳ ଖେଳିବେ ଆଉ ଆଗକୁ କ୍ୱାର୍ଟର ଫାଇନାଲର ରାସ୍ତା ଆପଣଙ୍କ ପାଇଁ ବନ୍ଦ ହେଲା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଦେଖନ୍ତୁ, ଭାରତ ଆଉ ନ୍ୟୁଜିଲାଣ୍ଡର କଥା ଯଦି କହିବା, ଏପର୍ଯ୍ୟନ୍ତ ମୋଟ 44ଟି ମ୍ୟାଚରେ ଆମ୍ନା ସାମ୍ନା ହେଇଛି। ହେଡ୍ ଟୁ ହେଡ୍ ମ୍ୟାଚର କଥା ମୁଁ କହୁଛି। ଭାରତ 24ଟି ଜିତିଛି, ନ୍ୟୁଜିଲାଣ୍ଡ 15ଟି ଜିତିଛି, ଅବଶିଷ୍ଟାଂଶ ମ୍ୟାଚ୍ ଡ୍ର ରହିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭାରତୀୟ ଦଳ ୱେଲ୍ସ ବିପକ୍ଷରେ ଯେଉଁଭଳି ଭାବରେ ପ୍ରଦର୍ଶନ କରିଛି, ଇଏ ସବୁଠୁ ନୈରାଶ୍ୟଜନକ ପ୍ରଦର୍ଶନ ଥିଲା। ଆଉ ମୁଁ ଆପଣଙ୍କୁ ଲାଷ୍ଟ ପାଞ୍ଚଟା ଯୋଉଟା ଆମ୍ନା ସାମ୍ନା ହେଇଛନ୍ତି, ମୁଁ ତାର କହିଦଉଛି। ଦେଖନ୍ତୁ, ନଭେମ୍ବର 4, 2022ରେ ଯେଉଁଭଳି ଭାବରେ ଏଫଆଇଏଚ୍ ପ୍ରୋ ଲିଗ୍ରେ ଇଣ୍ଡିଆ ନ୍ୟୁଜିଲାଣ୍ଡ ଆମ୍ନା ସାମ୍ନା ହେଇଥିଲେ, ଯୋଉଥିରେ ଇଣ୍ଡିଆ ସାତଟି ଗୋଲ ଦେଇଥିଲା, ନ୍ୟୁଜିଲାଣ୍ଡ ଚାରିଟି ଦେଇଥିଲା, ଅର୍ଥାତ୍ ଇଣ୍ଡିଆ ଜିତି ଯାଇଥିଲା ସେ ମ୍ୟାଚ୍। ଆପଣ ଏଫଆଇଏଚ୍ ପ୍ରୋ ଲିଗ୍ ଦେଖନ୍ତୁ, 2022 ଅକ୍ଟୋବର 28ରେ ଯୋଉଟା ହେଇଥିଲା, ଇଣ୍ଡିଆ 4, ନ୍ୟୁଜିଲାଣ୍ଡ 3। ଜୁଲାଇ 24, 2021ରେ ଯୋଉଟା ଟୋକିଓ ଅଲିମ୍ପିକ୍ସରେ ଇଣ୍ଡିଆ 3, ନ୍ୟୁଜିଲାଣ୍ଡ 2। ଅଗଷ୍ଟ 21, 2019ରେ ଇଣ୍ଡିଆ 5-0ରେ ନ୍ୟୁଜିଲାଣ୍ଡକୁ ଅଲିମ୍ପିକ ଟେଷ୍ଟ ଇଭେଣ୍ଟରେ ଅଲିମ୍ପିକ କ୍ୱାଲିଫାଏ ପାଇଁ ଯୋଉ ମ୍ୟାଚ୍ ଗୁଡାକ ହଉଥିଲା, ସେଥିରେ ହରାଇଥିଲା। ଆଉ ଅଗଷ୍ଟ 18, 2019ରେ ଦେଖନ୍ତୁ, ଇଣ୍ଡିଆ 1, ନ୍ୟୁଜିଲାଣ୍ଡ 2, ସେଟା ଅଲିମ୍ପିକ ଟେଷ୍ଟ ଇଭେଣ୍ଟରେ ବି ଗୋଟିଏ ମାତ୍ର। ଆପଣ ଯଦି ଲାଷ୍ଟ ପାଞ୍ଚଟି ମ୍ୟାଚ୍ ଦେଖିବେ, ନ୍ୟୁଜିଲାଣ୍ଡ କେବଳ ଗୋଟିଏ ଜିତିଛି, ଇଣ୍ଡିଆ ଚାରୋଟି ମ୍ୟାଚ୍ ଜିତିଛି। ତେଣୁ ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହବ, ଆଜି ଦଳ କୋଉଭଳି ଭାବରେ ପ୍ରଦର୍ଶନ କରୁଛି, ମୁଖ୍ୟତଃ ଫରୱାର୍ଡକୁ ନେଇକି। କାରଣ ଇଣ୍ଡିଆ ଆପଣ ଦେଖିବେ, ତିନୋଟି ଯାକ ଯୋଉ ପୁଲର ଯୋଉ ତିନୋଟି ଯାକ ମ୍ୟାଚ୍ ଖେଳିଛି, ଫାର୍ଷ୍ଟ କ୍ୱାର୍ଟର ଇଣ୍ଡିଆ ଫୁଲି ଡିଫେନ୍ସିଭ ଖେଳୁଛି, ଟୋଟାଲି ଆଟାକ୍ କରୁନି। ଆପଣଙ୍କ ଅପୋନେଣ୍ଟ ଦଳ ସବୁବେଳେ ଆଟାକ୍ କରୁଛନ୍ତି ଫାର୍ଷ୍ଟ କ୍ୱାର୍ଟରରୁ ହିଁ। ଇଣ୍ଡିଆର ଡିଫେନ୍ସ ଷ୍ଟ୍ରଙ୍ଗ ଅଛି, କିନ୍ତୁ ୱେଲ୍ସ ବିପକ୍ଷରେ ଦଳ ଯେଉଁଭଳି ଭାବରେ ପ୍ରଦର୍ଶନ କରୁଛି, ଯଦି ସେଇଭଳି ପ୍ରଦର୍ଶନ ରହିଲା, ତେଣୁ ନ୍ୟୁଜିଲାଣ୍ଡ ଜିତିବାର ଆଶଙ୍କା ଅଧିକ ରହିବ। କିନ୍ତୁ ଗେମ୍ ସୁଧାରିବାର ଅଛି, କୋଅର୍ଡିନେସନ ରହିବାର ଅଛି, ଷ୍ଟିକରେ ବଲକୁ ରଖିବାର ଅଛି। ଅନେକ ଗୁଡିଏ ସମସ୍ୟା ଯାହା ଦେଖାଯାଇଥିଲା, ପେନାଲ୍ଟି କର୍ଣ୍ଣରକୁ ସ୍କୋର କରିପାରୁନି ଦଳ, ପେନାଲ୍ଟି କର୍ଣ୍ଣରରେ କନଭର୍ଟ କରିପାରୁନି। ବଲ୍ ଯେତେବେଳେ ଡି ସେପ୍ ଭିତରକୁ ଆସୁଛି, ବଲ୍ ପେନାଲ୍ଟି କର୍ଣ୍ଣରରେ କନଭର୍ଟ ହଉନି। ଯଦି ବି ପେନାଲ୍ଟି କର୍ଣ୍ଣରରେ କନଭର୍ଟ ହଉଛି, ଗୋଲ ହେଇପାରୁନି। ଏଇ ସବୁ ଦଳ ନିଶ୍ଚିତ ଭାବରେ ଏସବୁ ଭୁଲ ସୁଧାରିବ। ଯେମିତି ଗତକାଲି ମଧ୍ୟ ଟିମର ଅଧିନାୟକ ହରମନପ୍ରୀତ ସିଂ କହୁଥିଲେ, ଆଉ ଏଇ ସବୁ ଭୁଲକୁ ସୁଧାରିବା ସହିତ କେମିତି କ୍ୱାର୍ଟର ଫାଇନାଲକୁ ଯିବୁ ଆଉ ଆମେ କଣ ଖେଳିବାର ଅଛି, କଣ ରଣନୀତି ରହିବ ଆଉ କୋଉ ପ୍ଲେୟାରର ପୋଜିସନ କଣ ରହିବ।
ତା ଉପରେ ନଜର ରହିବ। ଲୋକନାଥ, କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।